ମଞ୍ଜି ରଖିଛ କି? ଏଇଟା କାଢିବାକୁ ଥାଉ, ନହେଲେ ମୁଁ ଉପରକୁ ଧରି ପଳେଇବି। ମୋର ମନେ ପଡ଼ିଲାନି, ପକୋଡ଼ା ମନେ ପଡ଼ିଲାନି ହେଲେ।
ମଧ୍ୟ ପୁରୁଷ ମୁଖ ଦେଖି ନାହାନ୍ତି। ଦିନକରେ ସଖୀମାନଙ୍କୁ ସଙ୍ଗରେ ଧରି ବନ ବିହାର କରୁଥିଲେ। ଏମନ୍ତ ସମୟରେ ଋଷିମାନଙ୍କ ସହିତ ଏକ ସୁନ୍ଦର ପୁରୁଷକୁ ଦେଖିଲେ। ସେହି ପୁରୁଷକୁ ଦେଖି ମୋହିତ ହୋଇ ଆଖି ପିଛାଡ଼ି ପାରିଲେ ନାହିଁ। ସାବିତ୍ରୀ ଋଷିଙ୍କୁ ପୁଛା କଲେ, ହେ ମୁନିବର, ଏହି ଯୁବକ କାହାର ପୁତ୍ର କୁହନ୍ତୁ। ଏହା ଶୁଣି ମୁନି କହିଲେ, ଅବଧି ନଗରରେ ଦ୍ୟୁମତ୍ସେନ ନାମକ ଏକ ରାଜା ଥିଲେ। ତାହାଙ୍କର ନାମ ସତ୍ୟବାନ ଓ ଅନ୍ୟ ଏକ ନାମ ଚିତ୍ରସେନ। ଏହି ଚିତ୍ରସେନ ଦ୍ୟୁମତ୍ସେନଙ୍କ ଅମାବାସ୍ୟା ହେବ। ଏକଥା ସାବିତ୍ରୀ ଜାଣି ଲକ୍ଷ୍ମୀ ନାରାୟଣ ପୂଜା ନିମନ୍ତେ ଉପବାସ କଲେ ଓ ଲକ୍ଷ୍ମୀ ନାରାୟଣ ସ୍ତୋତ୍ରମାନ ପାଠ କଲେ। ଆମ୍ବ, କଦଳୀ, ନଡ଼ିଆ ଓ ତାଳ, ଖଜୁରୀ କୋଳି ପ୍ରଭୃତି ନାନା ଦ୍ରବ୍ୟମାନ ପୂଜା କଲେ। ବ୍ରାହ୍ମଣ ଭୋଜନ କରାଇଲେ। ସାବିତ୍ରୀ ଶାଶୁ ଶ୍ୱଶୁର ଓ ଗେରସ୍ତଙ୍କୁ ଡାକି ଭୋଜନ ସାମଗ୍ରୀ ବାଢ଼ିଲେ। ଭୋଜନାନ୍ତେ ଶାଶୁ ଶ୍ୱଶୁର କହିଲେ, ବଧୂ, ବର୍ତ୍ତମାନ ତୁମେ ଭୁଜିଅଛ। ସାବିତ୍ରୀ କହିଲେ, ମୁଁ ବ୍ରତ ପାଳିଛି, ଆଜ ଦିନ ଶେଷରେ ଭୁଞ୍ଜିବି। ଏହିପରି କହି ସେମାନଙ୍କୁ ପ୍ରବୋଧ ଦେଲେ। କ୍ରମେ କ୍ରମେ ତିନି ପ୍ରହର ବେଳ ହେଲା। ସତ୍ୟବାନ କହିଲେ, ପିତା, କାଠ, ଫୁଲ, ଫଳ କିଛି ନାହିଁ, ମୁଁ ଯାଉଛି ଖୋଜି କରି ଆଣିବି। ଏପରି ପିତା ମାତାଙ୍କ ସତ୍ୟବାନ କହିବାରୁ ସାବିତ୍ରୀ ବିଚାର କଲେ, ମରଣ ସ୍ଥାନକୁ ବିଧାତା ପଥ କଢ଼ାଉଛି। ଏହି ସମୟରେ ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ନମସ୍କାର କରି କହିଲେ, ମୁଁ ମଧ୍ୟ ସ୍ୱାମୀଙ୍କ ସହିତ ପଞ୍ଚଲୋକପାଳ ସହିତ ଇଷ୍ଟ ଦେବତାମାବାହୟାମ୍ୟତ୍ରାଗଚ୍ଛୁं ଗଙ୍ଗା ସରସ୍ୱତୀ ନନ୍ଦ୍ୱାନିଧିପତି ଭବାಂ ଗଣପତ୍ୟାଦି ପଞ୍ଚଲୋକପାଳ ସହିତ ଇଷ୍ଟ ଦେବତାହି ଗନ୍ଧಂ ନମଃ ସିନ୍ଦୁରಂ ସମର୍ପୟାମି। ନାନା ବର୍ଣ୍ଣାନି ଘୃତାନି ନାନାଗନ୍ଧୋଯୁତାନି ଚ ନାନାବର୍ଣ୍ଣାନି ପୁଷ୍ପାଣି ଶୋଭାର୍ଥं ପ୍ରତିଗୃହ୍ୟତାं। ଗଣପତ୍ୟାଦି ପଞ୍ଚଲୋକପାଳ ସହିତ ଇଷ୍ଟ ଦେବତାଇ ପୁଷ୍ପାଣି ଭୂଷଟ୍ବନସ୍ୱଧୀରସଦିଭ୍ୟో ଗନ୍ଧାର୍ୟୁ ସୁମନୋହରା। ସୁଧା ଓಂ ପ୍ରାଣାଧିପముଦ୍ରାଭ୍ୟଂ ପ୍ରାଣାୟୁ ସ୍ୱାହା, ଅପାନାୟୁ ସ୍ୱାହା, ସୁଦାନାୟୁ ସ୍ୱାହಂ ସମାନାୟୁ ସ୍ୱାହା। କ୍ରମ ନମଃ କ୍ରମକନ୍ଦେ କ୍ରମଘାତୁନ୍ୟಂ ସୁଧା। ଓಂ ନମସ୍କାର। କଲଶସ୍ୱ ସ୍ଥିତା ବ୍ରହ୍ମା। ସବୁ ସବୁ ମୋବାଇଲ ଏବେ ଆଉ ଯୁଗ ଡିଜିଟାଲ ହେଲାଣି ପୁରା। ଆମେ ଡିଜିଟାଲ ନହେଲେ ହବ?
ସେ ନଡ଼ିଆଟା ମିଶନ ସେ ପାଣି କର ବାପା, ପୁଷ୍ପାଞ୍ଜଳି ମନ୍ତ୍ର।
ଓಂ ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ କେଶବ ଗୋବିନ୍ଦୋ ଗରୁଡ଼ଧ୍ୱଜନିଧି ଦାମୋଦରୋ ମାଧବ। ହେ କୃଷ୍ଣ କମଳାପତେ ଯଦୁପତେ ସୀତାପତେ ଶ୍ରୀପତେ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ପାହି ମାಂ। ଉଦ୍ୟୋ ମହାମୁଦ୍ରାୟं ପରମं କରଣାनि। ଓಂ ଶ୍ରୀ ଗଣପତିं ହବାମହେ, ଗଣପତିं ହବାମହେ।
ଫୁଲଟା ପଡିଛି, କାଟିଦିଅ।
ଲକ୍ଷ୍ମୀନାରାୟଣ କର୍ପୂରଦୀପं ନୈବେଦ୍ୟं ସମର୍ପୟାମି। ଶ୍ରୀ ଆୟୁର୍ବେଦ। ହଁ, 1:30।
ସରିଲା।
1:30, 2ଟା ଭିତରେ ଆସିବ।
ଆଉ ରହିଲା।
ହଁ, ମୋ ଝିଅ।
ଝିଅର ଆଇଲା ବା ଲାଜ କରନା। ହଉ, ମୁଁ ଲଗେଇବିନି କି?
ର, ମୁଁ ଫୋନ ଲଗାଉଛି। ଏବେ ଲଗେଇଥିଲି ଯେ ପୂଜା ଶୁଭୁଥିଲା, ଖାଲି ଉଠେଇଥିଲା। ର ଟିକେ।
ସେଇଠୁ କାଲି ଫିରା।
ଆରେ, ସେଇଟା ଦି ତିନିଟା ପୂଜା ଆକାରେ।
ମହାଲକ୍ଷ୍ମୀ।
କମଳୟ, ସପ୍ତମୀ ଜଗମୋହିନୀ, ଅଷ୍ଟମୀ ଚଞ୍ଚଳା, ନବମୀ ଜାନଗ୍ରହ ନାମ।
ମମି, ତମେ କୁଆଡ଼େ ଯିବନି? ଆରେ ଆରେ ଆରେ, ବୁଲିଯିବା, ବୁଲିଯିବା, ବୁଲି ବୁଲି। ଏ I I I I, କୁଆଡ଼େ ଗଲେ ରେ? I କାଇ I?
ସୁରକ୍ଷମାସରମାଗପୁନମାः ଶ୍ରୀ ବିଷ୍ଣୁ ବିଷ୍ଣୁଦ୍ୟୋ ପୁଣ୍ୟାନ୍ବେଶେ ପ୍ରଦେଶେ ଜ୍ୟେଷ୍ଠମାସେ କୃଷ୍ଣପକ୍ଷଦ୍ୟୋ ଅମାବାସ୍ୟାୟଂ ତିଥौ ବିଧौ ବିଷ୍ଠେ ପୁଣ୍ୟାୟଂ ପୁଣ୍ୟं ତିଥौ ଶ୍ରୀମାः ପଦ୍ମନାଭो ପଦ୍ମନାଭ ପଦ୍ମନାଭो ପତ୍ନ୍ୟାः।
ଦଉନ ଠିଆ ହଉଛ, ତୋର ହାତରେ ଫୁଲ ଟିକେ ଦେଲେ ହୁଅନ୍ତାନି ନା? ସବୁ ଠିଆ ହୁଅ, ଜଣେ ମଣିଷକୁ ସବୁ କରିଦେଇ ଯାଅ ସବୁ। ବୟ ତ ହଁ ଯୋଉଟା ଥାଉ ଫୁଲ ମା।
ଶୁଣୁ ମମି।
ଏକାନି ଆସ ସବୁ ପଛ ପଛ। ନମସ୍କାର ନମ ମହାଦେଶ ନମସ୍କାର ଆଦିତ୍ୟ ଜନାର୍ଦନ ଦିବାକର ସପକ୍ରାନ୍ତି ଭାନୁଭକ୍ତ ନାରାୟଣ ନାରାୟଣ
ହେଲା।
ଆଉ ଟିକେ ଭଲ। ତମ ବୋଉ ମାନେ କଣ କରୁଥିଲ ଲୋ? ବୋଉ ମାନେ ଆଉ ଟିକେ ଭଲ।
ନାଇଁ। ଓ ମତେ ଖାଲି କାମରେ ବ୍ୟସ୍ତ କର। ମତେ କିଏ ଡାକନ ହେଲା, ମତେ ଖାଲି କାମ ବତେଇଥ, ଏଇଟା କର, ସେଇଟା କର, ସେଇଟା କର, ମତେ କିଛି କରିବନି।
ସେଇଟା ମୁଁ କହିଲି।
ରହିଥ, ରହିଥ, ରହିଥ।
ଭଞ୍ଜା ବୋଉ।